ହିଂସା ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ମଣିପୁରଠାରେ ଚାଲିଥିବା ସାମ୍ପ୍ରଦାୟିକ ଦଙ୍ଗା, ଦୁଇ ଜଣ ମହିଳାଙ୍କୁ ଯେଭଳି ଦୁଷ୍କର୍ମ ସହ ନିବସ୍ତ୍ର କରି ରାସ୍ତାରେ ଚାଲିବା ଘଟଣାର ପ୍ରତିବାଦ କରି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଯୁବ ଛାତ୍ର ମହିଳା ସଂଗଠନଗୁଡ଼ିକ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟୁନିୟନ ମୁଖ୍ୟମାନଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମଣିପୁରଠାରେ ଚାଲିଥିବା ନାରକୀୟ ଘଟଣା ସମଗ୍ର ବିଶ୍ୱରେ ଭାରତବର୍ଷର ମର୍ଯ୍ୟାଦାକୁ ଭୁଲୁଣ୍ଠିତ କରିଛି। ତେବେ ସବୁଠାରୁ ପରିତାପର ବିଷୟ, ସେଠାରେ ନିବସ୍ତ୍ର କରାଯାଇଥିବା ମହିଳାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଭାରତୀୟ ସୈନିକଙ୍କ ପତ୍ନୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ସେଠାରେ ଶାନ୍ତି ପ୍ରତିଷ୍ଠା ସହ ସମ୍ବିଧାନର ଧାରା 356 ଓ 365 ପ୍ରୟୋଗ କରି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସରକାରଙ୍କୁ ବରଖାସ୍ତ କରି ସେଠାରେ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା, ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ପାଇଁ ଦୁଇ ଦଫା ସମ୍ବଳିତ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ନେତୃବୃନ୍ଦ କୃଷକ ସଭା ନେତା ବଦ୍ରୀନାରାୟଣ ଦାସ, ବୁଲି ସାହୁ, ବିନୋଦ ବେହେରା, ଇନ୍ଦୁମତୀ ରାଉତ, ମନୋଜ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
କଟକ ଜିଲ୍ଲା ସଭାପତି। ଆଜି ଆମେ ଏଠି ଯେଉଁ ପ୍ରତିବାଦ କରୁଛୁ, ସେ ବିଷୟରେ ମୋ ପୂର୍ବରୁ ସାଥୀ ବଦ୍ରି ଦାସ ଏବଂ ସାଥୀ କିଶୋର ଜେନା କହିସାରିଛନ୍ତି। ଆପଣମାନଙ୍କର ଯଦି ଯାହାର ବିବେକ ଥିବ, ସେ ପରଦିନ ଜଣେ କାର୍ଗିଲର ସୈନିକ ଯାହା କହିଛନ୍ତି, ସେଇଟା ଆପଣଙ୍କ ବିବେକକୁ ନିଶ୍ଚୟ ଦଂଶନ କରିଥିବ। ସେ କହିଛନ୍ତି, ମୁଁ ଗର୍ବିତ ଯେ ମୁଁ ମୋ ଦେଶକୁ ବଞ୍ଚେଇ ପାରିଲି, କିନ୍ତୁ ଲଜ୍ଜିତ ଯେ ମୋ ସାମ୍ନାରେ ମୋ ସ୍ତ୍ରୀ ପ୍ରତି ଯେଉଁ ଅତ୍ୟାଚାର ହେଲା, ମୁଁ ତାକୁ ରକ୍ଷା କରିପାରିଲିନି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ କୃଷ୍ଣପ୍ରିୟା ମିଶ୍ର, NFIW ସହ ଅନୁବନ୍ଧିତ ଉତ୍କଳ ମହିଳା ସମିତିର ମୁଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ଏ ଆନ୍ଦୋଳନ ଆମେ ମହିଳାମାନେ ପ୍ରତ୍ୟେକ ଜିଲ୍ଲାରେ କରିସାରିଛୁ, କରୁଛୁ ଏବଂ କାଲି ମଧ୍ୟ ରାଜ୍ୟସ୍ତରୀୟ ଭୁବନେଶ୍ୱରରେ କରିଥିଲୁ। ଏ ସରକାର, ବିଜେପି ସରକାର, ମୋଦି ଶାହା ସରକାର, ଏମାନେ ହେଲେ ମହିଳା ବିରୋଧୀ। କିନ୍ତୁ ମହିଳାମାନଙ୍କୁ ଏତେ ନିର୍ଲଜ ଭାବରେ ରାସ୍ତାରେ ଉଲଗ୍ନ କରି ଚଲେଇବା ପରେ ସେମାନେ ପାର୍ଲାମେଣ୍ଟକୁ ଯାଇପାରୁଛନ୍ତି, କିନ୍ତୁ ଦେଶବାସୀ ସାମ୍ନାକୁ ଆସିପାରୁନାହାନ୍ତି। କୌଣସି ସାମ୍ବାଦିକ ସମ୍ମିଳନୀ ନାହିଁ, କୌଣସି କାର୍ଯ୍ୟପନ୍ଥା ଗ୍ରହଣ ନାହିଁ। ସୁପ୍ରିମକୋର୍ଟ କହିଲା ପରେ ସାଧାରଣ ଭାବେ 26 ସେକେଣ୍ଡର ଗୋଟେ।
ଦାସ, ସଭାପତି, ଓଡ଼ିଶା କୃଷକ ସଭା, କଟକ ଜିଲ୍ଲା।
ଆପଣ ଯେଉଁ ପ୍ରତିବାଦ ସଭାଟି କରିଛନ୍ତି, ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ତାପରେ ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷର ଦେଶବାସୀଙ୍କୁ ଜଣାଇବା, ପ୍ରତ୍ୟେକ ଲୋକଙ୍କୁ ଜଣାଇବା ନରେନ୍ଦ୍ର ମୋଦିଙ୍କ ସରକାର କେତେ ବିଭତ୍ସ ହେଇପାରେ। ଆପଣମାନେ କ'ଣ କେବେ ଦେଖିଥିଲେ ଯେ ଭାରତବର୍ଷରେ ଉଲଗ୍ନ ମହିଳାକୁ ରାସ୍ତାରେ ବୁଲେଇ ଶୋଭାଯାତ୍ରା କରିବା? ଆମ ଦେଶ କ'ଣ କେବେ ଦେଖିଥିଲା ଯେ ଗୋଟେ ଲୋକ ପରେ ଆଉ ଗୋଟେ ଲୋକ ପରିସ୍ରା କରିବା? ଆମ ଦେଶ କ'ଣ ଦେଖିଥିଲା ଯେ ପୋଲିସ ନେବ ମହିଳାମାନଙ୍କୁ ନେଇକି ଭିଡ଼ ଭିତରେ ଛାଡ଼ିଦେବ ଦର୍ଶନ କରି ହେବା ପାଇଁକା? ତ ଏଇଭଳିଆ ଯେଉଁ ଅବସ୍ଥା ସାରା ଦେଶରେ ଆଜି ମଣିପୁରରେ ଯେଉଁ କରିଛନ୍ତି, ଗୋଟେ ସମାଜକୁ ଆଉ ଗୋଟେ ସମାଜ ବିରୁଦ୍ଧରେ ସମସ୍ତଙ୍କୁ ଆଦିବାସୀ କରିଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଦିବାସୀ କରିବା ପାଇଁ ଆମ ଦେଶରେ ନିୟମ ଅଛି। ଆଦିବାସୀ କରିବା ପାଇଁ ଲୋକଙ୍କୁ ମିଛ କଥା କହି ଲୋକଙ୍କ ସହିତ ସଂଘର୍ଷ କରାଇବା, ଗୋଟେ ଗୋଷ୍ଠୀ ପୁରୁଣା ଆଦିବାସୀମାନଙ୍କୁ ହତ୍ୟା କରିବା ଏବଂ ତାଙ୍କ ଜାଗା ଛଡ଼େଇ ନେବା ଏବଂ ମୋଦି ନୀରବ ରହିବା, ପାର୍ଲାମେଣ୍ଟକୁ ନ ଯିବା, ପାର୍ଲାମେଣ୍ଟ ଆଗରେ ପାଟି ନ ଖୋଲିବା, ଏହା ବିରୁଦ୍ଧରେ ସାରା ଦେଶ ପ୍ରତିବାଦ ହେଉଛି ଏବଂ ଆଜି ମଧ୍ୟ କଟକ ସହରରେ ପ୍ରତିବାଦ ଚାଲିଛି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ,